କଂଗ୍ରେସ ଦଳର ନାହିଁ ଭବିଷ୍ୟତ। ଦଳ ସିନା ସଚେତନ, କିନ୍ତୁ କଂଗ୍ରେସ ନେତାଙ୍କ ନାହିଁ ଏଠି କାତି ଆଉ ମାନ। ଦଳର ଅବସ୍ଥା ଏବେ ପୁରା ଶୋଚନୀୟ। 2000 ମସିହା ପରଠାରୁ କଂଗ୍ରେସ ଉପରେ ଲାଗିଛି ଗ୍ରହଣ। କ୍ଷମତା ଶାସନ ଦୂରର କଥା, ଦଳ ଆଖିଦୃଶିଆ କରିପାରୁନାହିଁ ପ୍ରଦର୍ଶନ। ଦଳର ବହୁ ହେଭିୱେଟ୍ ନେତା 2000 ମସିହା ପରଠାରୁ ଆଉ ମାଡ଼ିପାରିନାହାନ୍ତି ବିଧାନସଭା ମାଟି। ଜାନକୀ ପଟ୍ଟନାୟକଙ୍କ ସମୟରେ ଥିବା ଟାଣୁଆ ନେତା ପିସିସି ନିରଞ୍ଜନ ପଟ୍ଟନାୟକ ଖୋଜୁଛନ୍ତି ପବିତ୍ର ଗୃହର ସମ୍ମାନର ଚୌକି। ଗତ ନିର୍ବାଚନରେ ଘସିପୁରା ଓ ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜୟର ସ୍ୱାଦ ଚାଖିଥିଲେ। ଖାଲି ନିରଞ୍ଜନ କାହିଁକି, ତାଙ୍କ ପୁଅ ବିଶିଷ୍ଟ ଶିଳ୍ପପତି ନବଜ୍ୟୋତିଙ୍କୁ ମଧ୍ୟ ବାଲେଶ୍ୱରରୁ ଶୂନ୍ୟ ହାତରେ ଫେରିବାକୁ ପଡ଼ିଥିଲା। କଂଗ୍ରେସର ଆଉ ଜଣେ ଆଗଧାଡ଼ିର ନେତା ହେଉଛନ୍ତି ଜୟଦେବ ଜେନା, ଯିଏ ଆନନ୍ଦପୁରରେ ଚାରି ଚାରି ଥର ବିଧାୟକ ହେବାର ମଙ୍ଗ ଧରିଥିଲେ। ହେଲେ ସେ ମଧ୍ୟ ନିରଞ୍ଜନଙ୍କ ଭଳି ବିଧାନସଭାର ମାଟି ମାଡ଼ି ପାରୁନାହାନ୍ତି। ଆନନ୍ଦପୁରରେ 15 ବର୍ଷ ଧରି ରଖିଛନ୍ତି ହ୍ୟାଟ୍ରିକ୍ ପରାଜୟ। ତେବେ ଆସୁଥିବା ଆଗାମୀ ନିର୍ବାଚନରେ ତାଙ୍କ ଭବିଷ୍ୟତ କ'ଣ ହେବ, ତାହା ଅଳ୍ପ ବହୁତ ସମସ୍ତଙ୍କୁ ଜଣା। ରାଜ୍ୟ କଂଗ୍ରେସର ସ୍ଥିତି ଏବେ ପୁରା ଶୋଚନୀୟ। ତେବେ ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ରାଜ୍ୟରୁ ହୋଇଯିବ କଂଗ୍ରେସର ଲୋପ? ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିବା ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ପୂର୍ବାଞ୍ଚଳ ରାଜନୀତି ହୋଇଯିବ କି ନିମ୍ନକର? 9ରୁ 90 ଡାକରା ଦେଇଥିବା ଜାତୀୟ କଂଗ୍ରେସ 2024ରେ ସତରେ କ'ଣ କରିପାରୁଛି କମାଲ? ତେବେ ଦେଖିବାକୁ ବାକି ରହିଲା 2024 ନିର୍ବାଚନରେ କଂଗ୍ରେସ କେତେ କରିବ ସିଟ୍ ଦଖଲ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।